ନମସ୍କାର, ବି ନ୍ୟୁଜ୍ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଇଶା। ଚାଲନ୍ତୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ଖବର।
ଘଟିଯାଇଥିବା ସାମ୍ବାଦିକଙ୍କ ଅକାଳ ମୃତ୍ୟୁକୁ ନେଇ ଆଜି କାଶୀପୁରର ସାମ୍ବାଦିକ ଭାଇମାନଙ୍କ ପକ୍ଷରୁ ଗଭୀର ଶୋକ ପ୍ରକଟ କରିବା ସହିତ ଏକ ନିର୍ଭୀକ ସାମ୍ବାଦିକଙ୍କୁ ଓଡ଼ିଶା ହରାଇଛି ବୋଲି ଶୋକସଭାରେ ଅନେକ କହିଥିଲେ। ଶୋକସନ୍ତପ୍ତ ପରିବାରକୁ ପ୍ରଭୁ ଜଗନ୍ନାଥ ଅସୀମ ଶକ୍ତି ଦିଅନ୍ତୁ। ଦୁଃଖରେ ଭାଙ୍ଗି ନଯାଇ ତାଙ୍କ ବଳିଦାନକୁ ଏକ ନିର୍ଭୀକତାର ନିଦର୍ଶନ ଭାବି ଗର୍ବିତ ହେବା ଉଚିତ। କାରଣ ସେ ଆମକୁ ଛାଡ଼ିକି ଚାଲିଗଲେ ସତ, କିନ୍ତୁ ସେବା ଓ କର୍ତ୍ତବ୍ୟ ଆଗରେ ଜୀବନର କିଛି ମୂଲ୍ୟ ନାହିଁ ବୋଲି ଅନ୍ୟ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଉଦାହରଣ ସ୍ୱରୂପ ଚିର ଅମର ରହିବେ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି। ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ସାଦର ନମସ୍କାରରୁ ଆରମ୍ଭ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଆକସ୍ମିକ ଦୁର୍ଭାଗ୍ୟଜନକ ମୃତ୍ୟୁ କେବଳ ସାମ୍ବାଦିକ ଭାଇ ଭଉଣୀମାନଙ୍କ ମଧ୍ୟରେ ନୁହେଁ, ବରଂ ସମଗ୍ର ଭାରତବର୍ଷର ପ୍ରତ୍ୟେକଟି ନାଗରିକ ଯିଏ ବି ଏହି ଘଟଣାଟିକୁ ଦେଖିଛନ୍ତି, ବରଂ ସମଗ୍ର ଭାରତବର୍ଷର ପ୍ରତ୍ୟେକଟି ନାଗରିକ ଯେଉଁମାନେ ଏହି ଘଟଣାଟିକୁ ଦେଖିଛନ୍ତି, ସେମାନେ ଗଭୀର ଆଘାତ ପାଇଛନ୍ତି। ସମସ୍ତଙ୍କ ହୃଦୟକୁ ଗଭୀର ଆଘାତ ପହଞ୍ଚାଇଛି ଅରିନ୍ଦମଙ୍କ ଅକାଳ ମୃତ୍ୟୁ। ଶବ୍ଦ ନାହିଁ କହିବାକୁ। ସ୍ୱର୍ଗୀୟ ଅରିନ୍ଦମ ଭାଇଙ୍କ ଘରେ ଜଣେ ବନ୍ଧୁ, ଜଣେ ଭାଇ ହିସାବରେ ଆଜି ଏତିକି ଅନୁରୋଧ କରିବି, ଆପଣମାନେ ଯେତେ ଦୁଃସାହସିକ କାମ କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଏପରି କିଛି ପଦକ୍ଷେପ ନ ନିଅନ୍ତୁ ଯାହା ପାଇଁ ଏପରି ଘଟଣାର ପୁଣି ଏକ ପୁନରାବୃତ୍ତି ଦେଖିବାକୁ ମିଳିବ। ସମାଜର ଜଣେ ଦାୟିତ୍ୱବାନ ନାଗରିକ ଏବଂ ଜଣେ ତତ୍ସହିତ ଜଣେ ଦିବଂଗତ ଆତ୍ମା ସ୍ୱର୍ଗୀୟ ଅରିନ୍ଦମ ଦାସଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ ହେଉ ଏବଂ ମା ତାଙ୍କ ପରିବାରକୁ ସଙ୍କଟରୁ ଦୂରେଇ ରଖନ୍ତୁ, ଏତିକି ହିଁ କାମନା। ତେଣୁ ସରକାରଙ୍କ ନିକଟରେ ମୃତ ଦିବଂଗତଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହ କ୍ଷତିପୂରଣ ଅର୍ଥରାଶି ଭାବିଚିନ୍ତି ଦେବାକୁ ସେମାନେ ଦାବି କରିଛନ୍ତି। ଏହି ଶୋକସଭାରେ ମହେନ୍ଦ୍ର ସ୍ୱାଇଁ, ଆର୍ କେ ନାୟକ, ଡମ୍ବରୁଧର ବେହେରା, ଚନ୍ଦ୍ରଶେଖର ପାତ୍ର, ବୈକୁଣ୍ଠ ଦୁରିଆ, ପ୍ରଫୁଲ୍ଲ କୁମାର ବେହେରାଙ୍କ ସହ ଅନ୍ୟ ସାମ୍ବାଦିକ ଭାଇମାନେ ମଧ୍ୟ ଉପସ୍ଥିତ ରହିଥିଲେ। କାଶୀପୁର ଟିକିରିରୁ ବୈକୁଣ୍ଠନାଥ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।